ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଗୋଟେ ବଡ଼ ଖବର କ'ଣ, ଆଜି ସ୍କୁଲ ଖୋଲିଯାଇଛି। 25 ତାରିଖ ସ୍କୁଲ ଖୋଲିଯାଇଛି। ମୋ ଝିଅ ବର୍ତ୍ତମାନ ଖାଇ ପିଇକି ଖେଳୁଛନ୍ତି। ଆଉ ଆସନ୍ତୁ ଦେଖିବା କି ଖେଳୁ। ଦେଖନ୍ତୁ, ହେ ହେ, ଦେଖନ୍ତୁ ଦେଖନ୍ତୁ, ଖେଳୁଛି ସେ କେମିତି। କି ଖେଳ ଖେଳୁଥିଲ ଧନ? କାଇଁ ପାହାଡ଼ ପାଣି ଖେଳୁନୁ? ପାହାଡ଼ ପାଣି କାଇଁ? ଓହୋ, ଦେଖନ୍ତୁ ସେ କେତେ। ସେ ତା ଭାଇ ନଥିଲା, ସ୍କୁଲ ଯାଇଥିଲା, ତା ମାମୁଁ ଘରେ ଥିଲା ତ ସେ ଆଇଲେ ସେ ଭାଇ ଭଉଣୀ ସବୁବେଳେ ଖେଳନ୍ତି। ଆଉ ସେ ହେଇ ଆସିକି ହେଇ ଖେଳୁଛନ୍ତି। ହେଇ ଆଜି ସ୍କୁଲ ଯାଇଥିଲା, ସ୍କୁଲରୁ ଆସିକି ବର୍ତ୍ତମାନ ଖାଇ ପିଇ ଦେଇକି ଖେଳୁଛନ୍ତି। ଆଜି ସ୍କୁଲ ସେ ଏକ୍ସାଇଟେଡ଼ ପୁରା ଥିଲା, କେତେବେଳେ ସ୍କୁଲ ଖୋଲିବ, କେଉଁଦିନ ସ୍କୁଲ ଖୋଲିବ। ଆଜି ପୁରା 9ଟା ବେଳେ ବାହାରି ପୁରା ରେଡ଼ି କରି ମୁଁ ସ୍କୁଲକୁ ଯିବି। ମୋ ଇଚ୍ଛା କହିଲି ଯାହା ନା ଆଜି ସ୍କୁଲ ଖୋଲିଲା ପ୍ରଥମ ଥର ପାଇଁ, ଯାହା ନା ମୁଁ ଆଜି ସ୍କୁଲ ଯିବି। ସ୍କୁଲ ଯାଇକି ବର୍ତ୍ତମାନ ଖାଇ ପିଇ, ଆଜି ବୁଧବାର ଥିଲା, ଅଣ୍ଡା ଦେଇଛନ୍ତି ବି ସ୍କୁଲରେ। ଆଉ ସ୍କୁଲରେ ଅଣ୍ଡା ନେଇକି ଆସି ଖାଇ ପିଇ ଦେଇକି ଖେଳୁଛି ହେଇ ବର୍ତ୍ତମାନ ପାଇଁ। ଏ ଦେଖନ୍ତୁ, ହେ ଦେଖନ୍ତୁ ଖେଳୁଛି। ଏଇ ଗ୍ରୀନ୍ କ'ଣ ଗ୍ରୀନ୍ ଇଏ ଖେଳିଲି। ଏଇ ଆଉ ଗୋଟେ କ'ଣ ଖେଳ ଖେଳୁଥିଲ? କ'ଣ କ'ଣ ଗ୍ରୀନ୍? ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ବର୍ତ୍ତମାନ ସବୁ କେତେ ସୁନ୍ଦର ଖେଳୁଛନ୍ତି। ଦେଖୁଥିବେ ମୋ ଝିଅ ତ ଖେଳୁଛି, ଆଉ ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ଆଉ ମୋ ଝିଅ ଖେଳୁଛି। ମୋର ବି ଭାରି ମନେ ପଡ଼ିଯାଉଛି ମୋ ପିଲାଦିନ, ମୁଁ ଏମିତି ଖେଳୁଥିଲି। ମୋ ବୋଉ କହିବ ପଳେଇ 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 ପଳେଇ, ଗୋଡ଼ ଫୋଡ଼ ଭାଙ୍ଗିଯିବ, ପଳେଇ ପଳେଇ। ମୁଁ କହିବି ନା ନା, ମୁଁ ସ୍କୁଲ ଯାଇନି, ଖାଇନି ପିଇନି, ବେଶୀ ପାଠ ପଢ଼ିବି ନାଇଁ, ମୁଁ ଖେଳିମି। ଏମିତି କହିଲେ ମୋ ବୋଉ କହୁଥିଲି। ସେମିତି ମୋ ଝିଅ ହେଇ ଛୋଟ ଅଛି, ଏଇଖିନେ ଖେଳୁଛି। ଆଉ ମୋତେ ବି ଡର ମାଡ଼ୁଛି, କାଳେ ପଡ଼ିଯିବ କରିବ ମୋ ଝିଅ। ଗାଡ଼ି ଘୋଡ଼ା ତ ଯାଉଛି ଆମର ରୋଡ଼ କଡ଼ରେ ଆମ ଘରଟା ଅଛି ନା, ଗାଡ଼ି ଘୋଡ଼ା ସବୁ ପାସ୍ କରୁଛି, ଡର ଲାଗୁଛି ଆଉ ପଡ଼ି ପାରିଯିବ କରିବ। ଆଉ ବର୍ତ୍ତମାନ ପାଇଁ ମୁଁ ସେଇଠି ଯାଇ ଛାତ ଉପରେ ଠିଆ ହେଇକି ଲକ୍ଷ୍ୟ କରୁଛି ମୋ ଝିଅକୁ, ପଡ଼ିଯିବ କରିବ, ତଥାପି ନଜର ରଖିଛି। ଆଉ ମୁଁ ଯେତେବେଳେ ମୋ ମାଆ ଯେତେବେଳେ ମୋତେ ଏଇଭଳିଆ ନଜର ରଖେ, ମୁଁ କେତେବେଳେ ଟିକେ ଖେଳେଇ ଦେଲାନି କଲାନି, ତୁ ଯାଉନୁ ଘରକୁ, ଆମେ ଯିବୁ। ବର୍ତ୍ତମାନ ମୁଁ ବୁଝିପାରୁଛି ମୋ ମାଆ କେମିତି ମୋ ପାଇଁ ହେଉଥିଲା, ମୁଁ ସେମିତି ମୋ ଝିଅ ପାଇଁ ବର୍ତ୍ତମାନ ଫିଲ୍ କରୁଛି। ମୁଁ ପ୍ରକୃତରେ ମାଆ ବାପ ସବୁଠାରୁ ବଡ଼। ଆଉ ମାଆ ବାପାଙ୍କ ଆଶୀର୍ବାଦ ନଥିଲେ ଆମେ କେବେ ବି ଆଗକୁ ଯାଇପାରିବାନି। ମାଆ ବାପାଙ୍କ ଆଶୀର୍ବାଦ ଥିଲେ ଗୋଟେ ପରେ ଗୋଟେ ପାହାଚ ଆମେ ଚଢ଼ି ଚଢ଼ିକା ଆଗକୁ ଯିବୁ। ଆଉ ତାଙ୍କ ଆଶୀର୍ବାଦ ବିନା କିଛି ବି ହେଇପାରିବନି ଆମ ଜୀବନରେ। ଗୋଟେ ଜୀବନ ସବୁବେଳେ ଅଧୁରା ହିଁ ରହିବ। ତେଣୁ ମାଆ ବାପାଙ୍କ କଥା ମାନିବା ହିଁ ଆମର ପ୍ରଥମ କାମ। ମୁଁ ଯେତେବେଳେ ଦଶମ କ୍ଲାସ୍ ଯେତେବେଳେ ହେଇଥିଲା, ସେତେବେଳେ ବହୁତ ପରିଶ୍ରମ କରିଥିଲି। ମୋ ମାଆ ସବୁବେଳେ କହିବ, ବସି ପାଠ ପଢ଼, ବସି ପାଠ ପଢ଼। ମୁଁ ସବୁବେଳେ କ'ଣ ଦଶମ କ୍ଲାସ୍ ହେଲା ପାଠ ପଢ଼ିବି, ସବୁବେଳେ ପାଠ ପଢ଼ିବି। ଆଉ ପରିଶ୍ରମ କରିଥିଲି ବୋଲି ଯାହା ପାଠ ପଢ଼ିପାରିଲି, ରେଜଲ୍ଟ ମଧ୍ୟ ଭଲ ହେଲା, ବହୁତ ଖୁସି ଲାଗିଲା। ଆଉ ସେମିତି ମୁଁ ବି ଚାହୁଁଛି ମୋ ଝିଅକୁ ଭଲ ସଂସ୍କାର ଶିଖେଇକି ତାକୁ ଛୋଟରୁ ବଡ଼ କରି କେମିତି ପାଠ ପଢ଼ିକି ଆଗକୁ ଯାଉ। ଆଜିକାଲି ତ ପାଠ ବିନା କିଛି ନାହିଁ। ପାଠ ହିଁ ପଢ଼ିଲେ ମଣିଷର ପ୍ରଥମ ପାହାଚ ସେ ଗ୍ରହଣ କରିବ। ପାଠ ନ ପଢ଼ିଲେ କିଛି ବି କରିପାରିବନି। ଦେଖିବା ଭଗବାନଙ୍କର କ'ଣ ଦୟା। ଆଉ
ଆମ ଖେଳ ସାରିକି ଆଇଲି, ଦେଖନ୍ତୁ କେତେ ଝାଳ ବୋହି ସାରିଲାଣି। ମାମା ହଉ, ମୁଁ ଖାଲି ଆସିକି କହିଲି, ମାମା ତ ଆପଣଙ୍କୁ ସବୁ କହିସାରିବନି।
ହଉ, ଆମେ ରଖୁଛୁ।